ନିର୍ବାଚନ ମାହୋଲ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଲେ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେ ରାଜଭବନରୁ ରାୟପୁର ବିମାନ ବନ୍ଦରକୁ ଯାଇଥିଲେ। ଏହି ସମୟରେ ସେ କାର ଭିତରୁ ହାତ ହଲାଇ ରାୟପୁରବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଜମୁଛି ନିର୍ବାଚନୀ ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଛତିଶଗଡ଼ର ସୁରଗଡ଼ା ଜନତାଙ୍କୁ ସମ୍ବୋଧନ କରି ମୋଦୀ କହିଛନ୍ତି, ମା, ମାଉସୀ, ଭାଇ ଓ ଭଉଣୀ ସମସ୍ତଙ୍କୁ ମୋ ପ୍ରଣାମ। ଭାଜପା ମୋତେ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ଦେଇଥିଲା। ଆପଣମାନଙ୍କ ସହଯୋଗ ବିନା ଏହା ଅସମ୍ଭବ ମୋ ପାଇଁ। ଏଥିସହ ବିରୋଧୀଙ୍କୁ କଟାକ୍ଷ କରି କହିଛନ୍ତି ଯେ କଂଗ୍ରେସ ସବୁଦିନ ମୋଦୀ ଉପରେ ଆକ୍ରମଣ କରିବାର ଯେଉଁ ପ୍ରୟାସ ଜାରି ରଖିଛି, ତାହା ସବୁଦିନ ସେ ଜାରି ରଖିବ। ମୋଦୀ ଆହୁରି ବି କହିଛନ୍ତି ଯେ ଆପଣମାନଙ୍କ ସହଯୋଗରେ ମୁଁ ଆଜି ଆଗକୁ ବଢ଼ିଛି। କିଛି ମାସ ଆଗରୁ କଂଗ୍ରେସର ଭ୍ରଷ୍ଟାଚାର ବିରୋଧରେ ମୁଁ ଲଢ଼େଇ ଆରମ୍ଭ କରିଥିଲି। ମୋର ସାଥୀମାନେ ମୋତେ ସହଯୋଗ କରିଥିଲେ। ମୁଁ ବିକଶିତ ଭାରତ, ବିକଶିତ ଛତିଶଗଡ଼ ଗଠନ କରିବାରେ ସମସ୍ତଙ୍କଠାରୁ ସହଯୋଗ ଆଶା କରୁଛି। ଯେତେବେଳେ ମୁଁ ବିକଶିତ ଭାରତ କଥା କୁହେ, କଂଗ୍ରେସ ମୋତେ କଟାକ୍ଷ କରେ। କାର୍ଯ୍ୟକ୍ରମ ଶେଷ ପରେ ପ୍ରଧାନମନ୍ତ୍ରୀ ମୋଦୀ ରାୟପୁରରୁ ପୁଣି ରାୟଗଡ଼ା ଆଡ଼େ ପଳାଇ ଯାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସମେତ ଭାଜପାର ଅନେକ ବଡ଼ ବଡ଼ ନେତା ସାମିଲ ହୋଇଥିଲେ।